ଜୟ ଜଗନ୍ନାଥ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁ ଭୋଜି ଭାତଟା ଥିଲା, ଭୋଜି ଭାତ ତ ସରିଗଲା। ଆଉ ଭୋଜି ଭାତର ପର ପ୍ରୋସେସ୍ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ମା ଟିକେ ଅଧିକା ଖାଇ ଦେଇଛନ୍ତି, ସେଥିପାଇଁ ମା ଅଧିକା ଖାଇ ଦେଇଛନ୍ତି। ଆପଣ ମା ଟିକେ ଅଧିକା ଖାଇ ଦେଇଛନ୍ତି, ସେ କହୁଛନ୍ତି ମୋ ଆଡ଼େ ତମେ କ୍ୟାମେରା ବୁଲାନା, ମୁଁ କିଛି କହିପାରିବିନି। ପିଣ୍ଡି ଆଉ କ'ଣ ଟିକେ କୁହ, ତମେ ଭୋଜି ଭାତ କରିକି।
ଆଉ ଭୋଜି ଆଜି ତ ହେଲା ବଢ଼ିଆ ଭାବରେ। ଦେହଟା ଭଲ ନଥିଲା, ଭାବିଲି ଭଲ ହବନି।
ଆଉ ତମ ପେଟ ପୁରା ଠିକ୍ ଅଛି ତ? ଗ୍ୟାସ୍ ହେଇନି ତ? ଆକ୍ଚୁଆଲି ବେବି ଆନିଙ୍କ ପେଟ ଟିକେ ମଝିରେ ମଝିରେ ଗ୍ୟାସ୍ ହେଇଯାଏ, ହେଲା, ସେଥିପାଇଁ ମୁଁ ପଚାରିବାକୁ ଆସିଛି ତାଙ୍କ ପେଟ ଠିକ୍। ଆଉ ସେଥିପାଇଁ ପଚାରିବାକୁ ଆସିଥିଲି, ହେଲା। ପିଉମା, ଆଉ କୁହ, ଭୋଜିଟା କେମିତି ହେଲା?
ଭୋଜି ତ ବଢ଼ିଆ ହେଇଥିଲା। ମୁଁ ଟିକେ ଅସୁବିଧା ଲୋକ, ଖାଇ ଦେଇଛି ଆଉ ନିଶ୍ୱାସ ନେଇପାରୁନି। ଲିକି ଗଲା କଣ ପିହୁମା, ମୁଁ କହିଲା ପିହୁମା।
ଆଉ ପିଉମା କହିଲେ କି ମୁଁ ଟିକେ ଅସୁବିଧା ଲୋକ, ଟିକେ ଅଧିକା ଖାଇଦେଇଛି, ମୁଁ ହଲି ପାରୁନି। ଚାଲ ଦେଖିବା।
ସେ ପିହୁମା ପା ଶାଢ଼ୀ
ପିଉମା ତ ହଲି ପାରୁନାହାନ୍ତି, ଗୋଟେ ଜାଗାରେ ବଇଛନ୍ତି। ଆଉ ମିତା କ'ଣ କରୁଛି, ଚାଲ ଟିକେ ଦେଖିବା। ଏ ତ ବୋଉ କାଇଁ?
ମୁଁ କହିଲି
ମିତା, ତମେ ଖାଇଲ ଭୋଜି ଭାତ, କେମିତି କ'ଣ ହେଲା? ଆଉ ସମସ୍ତଙ୍କ ପାଖରୁ ସାରିକି ଆସିଲି, ମିତା ପାଖରେ ଆସି ପହଞ୍ଚିଲି। କ'ଣ ଟିକେ କୁହ।
ଆଜି ଭୋଜିଟା ବହୁତ ଟେଷ୍ଟି, ଆଉ ଏତେ ଦିନ ପରେ ଖାଇଲୁ, ମାନେ ମନକୁ ବହୁତ ଶାନ୍ତି ଲାଗିଲା।
ଆଉ ସେଥିପାଇଁ ସେ ଖାଇ ପିଇକି
ଘର ସଫା ଚାଲିଛି।
ଆଉ ସେ ଏତେ ଖାଇ ଦେଇଛି ଯେ କ'ଣ କରିବ, କେମିତି ଝଡ଼େଇବ।
ଘର କାମ ହଉଛି।
କହିଲା ହଉ, ସେଥିପାଇଁ ଟିକେ ଅଧିକା ଖାଇ ଦେଇଛି, ଟିକେ ଘରଟା ଟିକେ
ଘର ପୋଛା ଚାଲିଛି।
ମୁଁ ଚୁଙ୍ଗୁଡ଼ି ଖାଇ ଆସି ଓଢ଼ଣା
ପିଉ ଚୁଙ୍ଗୁଡ଼ି ଖାଇ ଦେଇଛି ତ, ଆଉ
ଚୁଙ୍ଗୁଡ଼ି ଖାଇକି ସେଟା ଘୁଙ୍ଗୁଡ଼ି ମାରିବା ପାଇଁ।
ଆଉ ସେଥିପାଇଁ ସେ ଓଢ଼ଣୀ ଧରି ତା ମମି କହୁଛି ଶାଶୁ ଘରେ ଯା। ପିଉ, କ'ଣ ଟିକେ କହ।
ଘାଟ କେମିତି ହେଲା ଦେଖେଇ ଦଉନୁ।
ଆଉ ତମେ କୁହ, ଆଉ ପିହୁ ମୁଣ୍ଡରେ ଯୋଉ ଉକୁଣିଟା ଅଛି, କେମିତି ଯିବ? ଆଉ ମୁଁ ଆସି ଭୂମି ମା ପାଖରେ ପହଞ୍ଚିଲି। ମାମୁଁ ଅଛନ୍ତି ତ, ସେଥିପାଇଁ ଟିକେ ଧୀରେ ଧୀରେ କଥା ହେଉଛି। ମାଇଁ, ଭୋଜିଟା କେମିତି ହେଇଥିଲା?
ଭଲ ହେଇଥିଲା, ସୁପର।
କିରୁ ମୁଣ୍ଡ କୁଣ୍ଡଉଛି, କାଲି କୁମାର ପୂର୍ଣ୍ଣିମା, ମୁଣ୍ଡ କୁଣ୍ଡେଇବନି ତ ସେଥିପାଇଁ। ହଉ, ଭୋଜି ଭାତ ଘାଣ୍ଟ ଖାଇବା ପିଇବା ସବୁ ସରିଲା। ଏଥର ଘର ଦୁଆର ବି ପୋଛାପୋଛି କାମ ବି ସବୁ ସରିଗଲା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଘର। ଘର ଦୁଆର ବି ସଫା କରିଦେଇଛି, ଆଉ କାମ ବି ସବୁ ସରିଗଲା। ଆଉ କ'ଣ କରିବି, ଯାଉଛି ଏଥର ଟିକେ ଘର ଫର ତ ପୋଛାପୋଛି କରିଦେଲି, ଟିକେ ଖାଇ ଦେଇଛି ଟିକେ ଅଧିକା, ଯାଉଛି ଟିକେ ବସିବି। ଆଉ ଯାଉଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ପୁରା ଶେଷ ଯାଏଁ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି କେଉଁ ବି ଭିଡ଼ିଓକୁ। ସବୁବେଳେ ସପୋର୍ଟ କରିବେ ଆଉ ସବୁବେଳେ ମୋତେ ଜଏନ୍ ହେବେ, ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।